ସ୍ବାମୀ ବିବେକାନନ୍ଦ ଭାରତର ପ୍ରାଣଶକ୍ତି, ତ୍ୟାଗରେ ଦ୍ୱିଧାହୀନ, କର୍ମରେ ଅବିଶ୍ରାନ୍ତ, ପ୍ରେମରେ ଉଦାର, ଜ୍ଞାନରେ ଅଗାଧ, ବହୁମୁଖୀ, ଦୁନିଆର ଦୁର୍ଲଭ ପୁରୁଷ ସ୍ବାମୀ ବିବେକାନନ୍ଦ। ମହାନ କର୍ମୀ, ଜ୍ଞାନଯୋଗୀ, ଆଧ୍ୟାତ୍ମିକ ପୁରୁଷ, ଏକ ପ୍ରତିଭାଦୀପ୍ତ ପୁରୁଷ। ନିଜର ଜ୍ଞାନରେ ଆମେରିକାର ଚିକାଗୋ ସହରରେ ଧର୍ମସଭାରେ ଚମତ୍କୃତ କରିଦେଇଥିଲେ ଆମେରିକାବାସୀଙ୍କୁ। ସମଗ୍ର ପୃଥିବୀ ଜାଣିଥିଲା ଏହି ମହାନ ଭାରତୀୟ ଯୁବକ ସନ୍ନ୍ୟାସୀଙ୍କୁ। ଯଥାର୍ଥରେ ସେ ବିପ୍ଳବୀ, ଜଣେ ମହାନ ଆତ୍ମା, ଯୋଗୀ ପୁରୁଷ, ରାମକୃଷ୍ଣ ପରମହଂସଙ୍କ ଶିଷ୍ୟ, ଖାଣ୍ଟି ଭାରତୀୟ। ହିନ୍ଦୁ ସନାତନ ଧର୍ମ ଉପରେ ଭାଷଣ ଦେଇ ସେ ସ୍ତବ୍ଧ କରିଦେଇଥିଲେ ପୃଥିବୀବାସୀଙ୍କୁ। କଲିକତାରେ ଜନ୍ମ, ପିତା ବିଶ୍ୱନାଥ ଦତ୍ତ, ମାତା ଭୁବନେଶ୍ୱରୀ ଦେବୀ। ପ୍ରକୃତ ନାମ ନରେନ୍ଦ୍ରନାଥ ଦତ୍ତ। ଏକ ପ୍ରତୁଳତମ ଜ୍ଞାନ ଜଗତର ସ୍ରଷ୍ଟା ଉପହାର ଦେଇଗଲେ ପୃଥିବୀକୁ ପ୍ରଚଣ୍ଡ ଜ୍ଞାନଶକ୍ତି। ପ୍ରକୃତ ପ୍ରାଣଶକ୍ତିର ଅଫୁରନ୍ତ ଉତ୍ସ ସ୍ବାମୀ ବିବେକାନନ୍ଦ। ମହାନ ସନ୍ନ୍ୟାସୀ ସେ ଥିଲେ ଏ ଜାତିର ଭାଗ୍ୟବିଧାତା, ମହାନ ମନ୍ତ୍ରଦାତା, ମୁକ୍ତିଦାତା, ପ୍ରତୁଳ ଜ୍ଞାନରେ ଅଧିକାରୀ। ଭାରତବର୍ଷକୁ ବିବେକାନନ୍ଦ ଆଧ୍ୟାତ୍ମିକ ଚେତନାର ଶୀର୍ଷସ୍ଥଳକୁ ନେଇଥିଲେ। ତାଙ୍କର ଜ୍ଞାନଗର୍ଭ ଭାଷଣ ଓ ସାରଗର୍ଭକ ତତ୍ତ୍ୱାବଳୀ ଏ ଦେଶକୁ ଯୁଗେ ଯୁଗେ ପ୍ରେରଣା ଦେଇଛି। ବିଦେଶରେ ସନାତନ ହିନ୍ଦୁ ଧର୍ମର ପ୍ରଚାର କରି ଦେଶ ମଧ୍ୟରେ ଅଗ୍ନିସ୍ଫୁଲିଙ୍ଗ ବିକିରଣ କରିଥିଲେ। ସେ ବିଂଶ ଶତାବ୍ଦୀର ନୂତନ ଭାରତର ଜୟଗୀତି ଗାଇଥିଲେ। ସେ ସ୍ୱପ୍ନ ଦେଖିଥିଲେ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ କେହି ବି ବଡ଼ ମୁନି ଋଷି ଆସୁଛନ୍ତି। ତାଙ୍କର ସ୍ୱପ୍ନ ସଫଳ କରି ମହାତ୍ମା ଗାନ୍ଧୀ ଆସିଥିଲେ ଏ ଦେଶକୁ। ନୂତନ ବିପ୍ଳବର ସୂତ୍ରପାତ ବିବେକାନନ୍ଦ କରିଛନ୍ତି ପରାଧୀନ ଭାରତବର୍ଷରେ। ସାରା ପୃଥିବୀରେ ସେ ଅମର ହୋଇ ରହିଛନ୍ତି ନିଜସ୍ୱ ପ୍ରତିଭାରେ। Please subscribe my channel.